ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସାଧୁ ସୁଜନ ମଣ୍ଡଳୀ ମୋର ସମସ୍ତଙ୍କୁ ଆଜି ଏ ଭିଡ଼ିଓରେ ଏକ କାହାଣୀ କହିବାକୁ ଚାହୁଁଛି। ଆମେ ଯେତେବେଳେ ସମସ୍ତେ ଜନ୍ମ ହୋଇଛେ, ଆମେ ଗୁରୁ ଗୁରୁଜନକୁ କେହି ମାନୁନାହୁଁ, କାରଣ ଆମେ ନିଜକୁ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି ନିଜକୁ ନିଜେ ଆମେ ସେହି ପ୍ରକାର ହେବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମ ଘରେ ଥିବା ଗୁରୁ ଗୁରୁଜନମାନଙ୍କୁ ଆମେ ଖାତିର କରୁନାହୁଁ। ବିଶେଷ କରି ବାପା ମାଆମାନଙ୍କୁ ଆମେ ହେୟ ଜ୍ଞାନ ମନେକରି ସେମାନଙ୍କୁ ବିଭିନ୍ନ ହଇରାଣ ହରକତ କରୁଛୁ। ଏବଂ ଏ ସମାଜରେ ବୃଦ୍ଧାଶ୍ରମ ଖୋଲୁଛି, ବାପା ମା' ସେଇଠି ନିର୍ଯାତିତ ଅବସ୍ଥାରେ ରହୁଛନ୍ତି। ବାପା ମା' ଯେତେବେଳେ ପିଲାଟିକି ଜନ୍ମ କରିଥାନ୍ତି, ସେ କ'ଣ ପିଲାକୁ କେବେ ଭାଗ ବାଣ୍ଟିଥାନ୍ତି? ନା, ଭାଗ ବାଣ୍ଟି ନଥାନ୍ତି। ସେମାନେ ପିଲାକୁ ଚାରି ଜଣଙ୍କର ଚାରି ପୁଅ ହେଲେ ଚାରି କଂସା ବାଢ଼ିକି ଥୋଇ ଦିଅନ୍ତି ଏବଂ ପକେଟରେ ପଇସା ଥିଲେ ସେ କେବେ ହେଲେ ଅବହେଳା କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମାଜ ସେଇ ପୁଅ ଯେତେବେଳେ ବଡ଼ ହେଇଯାଉଛି, ସେଇ ଝିଅ ଯେତେବେଳେ ବଡ଼ ହେଇଯାଉଛି, ବାପା ମା' କ'ଣ ବୋଲି ସେ ଜାଣୁନାହାନ୍ତି ଏବଂ ଖାତିର କରୁନାହାନ୍ତି। ଏଇଥିପାଇଁ ଏ ସମାଜ ଆଜି କଳଙ୍କିତ ହେବାକୁ ବସିଛି। ସେହି ହିସାବରେ ଏକ କାହାଣୀ ମୁଁ କହିବାକୁ ଚାହୁଁଛି। ଗୋଟିଏ ଗାଁରେ ଗୋଟିଏ ବୁଢ଼ା ଏବଂ ଗୋଟିଏ ବୁଢ଼ୀ ଥିଲେ। ବୁଢ଼ା କ'ଣ କଲା, ବୁଢ଼ାଙ୍କର ଗୋଟେ ପୁଅ ଛୋଟ ହେଇ ଜନ୍ମ ହେଇଥିଲା। ସେ ବୁଢ଼ା ବୁଢ଼ୀଙ୍କର ସେ ପୁଅ ଆସ୍ତେ କାଳର କ୍ରମ ଅନୁସାରେ ବଡ଼ ହେଲା ଏବଂ ପାଠଶାଠ ପଢ଼ି ଚାକିରି କଲା ଏବଂ ପୁଅକୁ ଉପଯୁକ୍ତ ବୟସରେ ସେ ବୁଢ଼ା ବୁଢ଼ୀ ବାହାଘର କରିଦେଲେ। ବାହାଘର କରିସାରିଲା ପରେ କହିଲେ, ବୋହୂ ଆମ ପାଖରେ ରହିବ ନାହିଁ, କାରଣ ପୁଅ ମୋର ରୋଷେଇ କରି ଏକୁଟିଆ ଖାଇବ, ଆଉ ବୋହୂ ମୋତେ ଏଠି ରହି ଗାଁରେ କ'ଣ କରିବ? ଏହା କହି ବୋହୂକୁ ବିଦେଶ ପଠାଇଦେଲେ ପୁଅ ସାଙ୍ଗରେ। ତାପରେ ସେମାନଙ୍କର ସେ ଗାଁରେ ବୁଢ଼ାବୁଢ଼ୀ ରହିଲେ ଏବଂ ସେ ପୁଅ ବୋହୂଙ୍କର ବିଦେଶରେ ମଧ୍ୟ ଏକ ପୁଅ ଜନ୍ମ ହେଲା। ସେ ପୁଅଟି କାଳର କ୍ରମ ଅନୁସାରେ ବଡ଼ ହେଲା ଏବଂ ପାଠ ପଢ଼ିଲା। ସେହି ସମୟରେ ଘରୁ ଚିଠି ଗଲା, ବୁଢ଼ା ଚିଠି ଦେଲା ତା ପୁଅ ପାଖକୁ, ବାପରେ, ମାଆର ଆଖି ଅପରେସନ୍ ଅମକ ଦିନ ହେବ, ତୁ ଆସିଲେ ଟଙ୍କା କିଛି 6000 ଦରକାର, ଦେଇକି ଯିବୁ ଏବଂ ମାଆକୁ ଟିକେ ଦେଖିଦେଇକି ଯିବୁ। ପୁଅ କ'ଣ କରିବ, କିଂକର୍ତ୍ତବ୍ୟ ବିମୂଢ଼, ଚିଠି ପାଇ ସିଧା ଘରକୁ ଆସିଲା। କାରଣ 365 ଦିନ ପୁଅ ବୋହୂର।